କହିବାର କଥା, ମୃକୁଣ୍ଡ ମହର୍ଷିଙ୍କର ଅଚଳାଚଳ ସମ୍ପତ୍ତି, ଘର ଦ୍ୱାର, ଟଙ୍କା ପଇସା କୋଉଥିରେ ଅଭାବ ନାହିଁ।
କୋଉ କଥା? ହଁ। ଆଜ୍ଞା। ନା।
କିନ୍ତୁ ମୋ ମା ମାନେ ସଦା ସର୍ବଦା ମହର୍ଷିଙ୍କର ମନଟା ଦୁଃଖ ଥାଏ।
ଆଜ୍ଞା। ହଁ।
କାହିଁକି ମନ ଥାଏ?
କାହିଁକି?
କାହିଁକି ଦୁଃଖ ଥାଏ?
କଣ ପାଇଁ?
ଏଇଟା ଅଚଳାଚଳ ସମ୍ପତ୍ତି, ଟଙ୍କା ପଇସା, ଘର ଦ୍ୱାର, ରାଜଭବନ କୋଉଥିରେ ଅଭାବ ନାହିଁ।
ଆଜ୍ଞା।
ହେଲେ ମା ମନଟା କାହିଁ ଦୁଃଖ ଥାଏ?
ଗୋଟେ ପୁତ୍ର ଦେଇନାହାନ୍ତି।
ନା କୂଳ ରକ୍ଷା କରିବା ପାଇଁ କୋଳରେ ବାପା ସନ୍ତାନଟିଏ କି ସନ୍ତତିଟିଏ ନଥାନ୍ତି।
ନା।
କାହିଁକି?
କାହିଁକି?
ଆପଣମାନଙ୍କର ଶାସ୍ତ୍ର ଦର୍ଶନ ଦିଅନ୍ତି।
କଣ?
କହିଲେ ବାପା, କୂଳରେ ସୁଖ ପୁଣ୍ୟ ଦାନେ ସମୁଦ୍ଭବ, ସନ୍ତତି ସୁଧ ବଂଶ ହି ପରମ ଶର୍ମଣେ। ବାବା, ଅନେକ କିଛି ଥାଇ ମଧ୍ୟ ଯଦି କୂଳରେ କୂଳ ରକ୍ଷା କରିବା ପାଇଁ ପୁଅଟିଏ କି ଝିଅଟିଏ ନଥାଏ, ତାହେଲେ ବାପା ଏ ଧନ ସମ୍ପତ୍ତି କଣ ହବ?
ଆଜ୍ଞା। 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 ଆହା। ନା।
ସବୁ ଥାଇ ମଧ୍ୟ ବାବା କିଛି ନଥିଲା ଭଳି।
ଆଜ୍ଞା।
ବାବା, ମୁଁ କହୁନି, ଆପଣମାନଙ୍କର ସୁନ୍ଦର ଭାବରେ ପ୍ରମାଣ କରନ୍ତି କିଏ?
ଆଉ? ହଁ। କିଏ?
ନା ହରିପୁର ନିବାସୀ ଗାୟକ ରତ୍ନ ଲୋକନାଥଙ୍କର ମହୋଦୟ।
ହଁ। କଣ କହିଲେ?
କହିଲେ ପୁତ୍ର ଏକା ସମ୍ପତ୍ତି ରେ, ଇଏ ପୁତ୍ର ଏକା ଧନ, ପୁତ୍ର ଲାଗି ଦଶ ଦିନ ୟା ହୋଇଯାଏ ପୁଣ୍ୟ।
ହଁ।
ମୃକୁଣ୍ଡ ମହର୍ଷିଙ୍କର ମୋ ମା ମାନେ କୂଳ ରକ୍ଷା କରିବା ପାଇଁ କୋଳରେ ସନ୍ତାନଟିଏ କି ସନ୍ତତିଟିଏ ନଥାନ୍ତି, ଅର୍ଥାତ ପୁଅଟିଏ ନାହିଁ କି ଝିଅଟିଏ ନା ନାହିଁ।
କୋଳରେ ନା। ହଁ। ନା।
ତେଣୁ ଏହି କାରଣ ଯୋଗୁଁ ସଦା ସର୍ବଦା ମୃକୁଣ୍ଡ ମହର୍ଷିଙ୍କର ବାପା ମନଟା ଦୁଃଖ ଥାଏ।
ହଁ। ଆଜ୍ଞା। ଦୁଃଖ ଦୁଃଖ।
ଅକସ୍ମାତ ବାପା କିଛି ଦିନ ଯିବା ପରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମୃକୁଣ୍ଡ ମହର୍ଷି ମୁଖଟିକୁ ତଳକୁ ବସିଛନ୍ତି।
ଏ। ପରେ। ହଁ। ବସିଛନ୍ତି।
ହଠାତ୍ ବାପା ଅକସ୍ମାତ ସେଇ ମାର୍ଗ ଦେଇ ଅତିକ୍ରମ କରି ଆସୁଛନ୍ତି କିଏ ସେ?
ହଁ। କିଏ ଆସିଲେ? କିଏ ସେ?
ଆପଣମାନଙ୍କର ଶାସ୍ତ୍ର ଗୋଟେ ସୁନ୍ଦର ଦର୍ଶନ ଟିଏ ଦେଲେ।
କଣ?
କହିଲେ ଏକାଳେ ବାରିଦ
ବାପା।
ଉଭାରେ ଶୁଭିଲା ୟା ବିପଙ୍ଗି ଆରେ ବିପଙ୍ଗି ଚଢ଼ି ଯାନ ୟା ପଡ଼ିଛି ତାର ଟିକେ ହେଲେ ଯଦି ଆରେ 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 ମନ ଯାନରେ ଚଢି
ଆଜ୍ଞା।
ବୀଣାଟିକୁ ସୁନ୍ଦର ଭାବରେ ବାଦନ କରି ମୁଖରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ବାବା ଦେବର୍ଷି ନାରଦ ଚାଲିଛନ୍ତି।
ହଁ। ଚାଲିଲେ।
ସିଏ ତ ବାପା କଥା ବାପା ଜାଣିବେ।
ହଁ।
କିଛି ବାଟ ଅକସ୍ମାତ ଅତିକ୍ରମ କରି ଯିବା ପରେ ହଠାତ୍ ନଜର ପଡ଼ିଲା ମୋ ମା ମାନେ ମୃକୁଣ୍ଡ ମହର୍ଷିଙ୍କ ଉପରେ।
ପରେ। ଆଜ୍ଞା।
ତୀବ୍ର ଗତିରେ ମହର୍ଷିଙ୍କ ନିକଟକୁ ଚଳିଗଲେ।
ଚାଲିଗଲେ।
କହିଲେ, ମହର୍ଷି, ଆପଣଙ୍କର ଏଇ ବିରସବଦନ କାହିଁକି?
ଆଜ୍ଞା। କାହିଁକି କାହିଁକି?
କହିଲେ, ଆପଣଙ୍କର କଣ ଏମିତି ହୋଇଛି ଯେ ଆପଣଙ୍କର ଏଇ ମୁଖମଣ୍ଡଳ ଝାଉଁଳି ପଡୁଛି, ଆପଣଙ୍କର ନୟନରୁ ଧାର ଧାର ଅଶ୍ରୁ ବୋହି ଚାଲିଛି, ଆପଣ ଏମିତି କାନ୍ଦୁଛନ୍ତି?
ଆହା। କାହିଁକି? ହଁ।
କାନ୍ଦିବାର ଉଦ୍ଦେଶ୍ୟ କଣ ଆପଣ ଟିକେ ଦୟାପୂର୍ବକ କୁହନ୍ତୁ।
କଣ? କୁହନ୍ତୁ।
ଯେତେବେଳେ ବାପା ଦେବର୍ଷି ନାରଦଙ୍କୁ ମୃକୁଣ୍ଡ ମହର୍ଷି କହିଦେଲେ, ହସିଲେ ବାପା ଠୋ ଠୋ କରି ମୃକୁଣ୍ଡ ମହର୍ଷି।
ଏ।
ଦେବର୍ଷି ନାରଦ ହସିଲେ, କହିଲେ, ଏତିକି ଟିକେ କାରଣ ପାଇଁ ତମେ ଏତେ ମନ ଦୁଃଖ?
ହଁ। ଏତିକି ଟିକେ କାରଣ।
କହିଲେ, ଏ ସମସ୍ୟାର ସମାଧାନ ମୋ ନିକଟରେ ଅଛି।
ହଁ। ଅଛି।
କରତିକୁ ଯୁଗ୍ମ କରିଦେଲେ ମୃକୁଣ୍ଡ ମହର୍ଷି।
ଆଜ୍ଞା।
କହିଲେ, ହେ ଦେବର୍ଷି, ଦୟାପୂର୍ବକ ଆପଣ ସେ ଉପାୟଟି ମତେ ବତାନ୍ତୁ।
ହଁ। ବତେଇ ଦିଅ। କୁହନ୍ତୁ।
ଦେବର୍ଷି ନାରଦ କହିଲେ, କହିଲେ ଅକର୍ମ କର୍ମଦାୟକ
କଣ କହିଲେ? ପ୍ରଭୁ
ଇଏ ଅଟନ୍ତି ଶଙ୍କର। ତୁମେ ତାହାକୁ ମନାଇ ତୁମ୍ଭେ ଏକା ଘେନ କୁଳ ରକ୍ଷା ହେବ। ହେ ମହର୍ଷି, ଅକର୍ମର କର୍ମଦାୟକ, ଅକର୍ମର କର୍ମଦାତା
ଆଜ୍ଞା।
ଆଜ୍ଞା।
ହେଉଛନ୍ତି ଦେବଦେବ ସଦାଶିବ ଶଙ୍କର ଭଗବାନ।
ଆହା,
ଭଗବାନ।
ତୁମେ ତାଙ୍କରି ନିକଟକୁ ଚଳିଯାଅ।
ଚଳିଯା ଚଳିଯା।
ହଁ ହଁ ହଁ।
ମୋର ଆଶା ଅଛି ନିଶ୍ଚିନ୍ତ
ଆଜ୍ଞା।
ଏ
ଭଗବାନ ତୁମ ଡାକ ନିଶ୍ଚିନ୍ତ ଶ୍ରବଣ କରିବେ।
ଶୁଣିବେ ଶୁଣିବେ।
ଆହା,
ଦେବର୍ଷି ନାରଦଙ୍କ କଥା ମୁତାବକ ଚାଲିଲେ ବାପା ମାନେ ମୃକୁଣ୍ଡ ମହର୍ଷି ଉପସ୍ଥିତ ହୋଇଗଲେ ଦେବଦେବ ସଦାଶିବ ଶଙ୍କର ଭଗବାନଙ୍କ ନିକଟରେ।
ହଁ। ଆଜ୍ଞା। ଆହା,
ପ୍ରଭୁଙ୍କର ପ୍ରାଙ୍ଗଣରେ ମନ ପ୍ରାଣ କାୟକୁ ନିଶେଷିତ କରି ପ୍ରଭୁଙ୍କର ପଦାର୍ପଣରେ ଭାବ ଭକ୍ତି ବିଶ୍ୱାସ ପ୍ରେମର ସହିତ ଆଜି ବାପା ବନ୍ଦନାଟି ଆରମ୍ଭ କଲେ।
ହଁ ହଁ। ଏ ଆଜ୍ଞା। କେମିତି ବନ୍ଦନା କଲେ?
କହିଲେ ବନ୍ଦେ ଉମାପତେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନାଗ ଭୂଷଣ ମୃଗଧରಂ ବନ୍ଦେ ପଶୁନା ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ବରଦಂ ବନ୍ଦେ ଶିବ ଶଙ୍କର।
ହଁ
ଏହିପରି ମନ ପ୍ରାଣ କାୟକୁ ନିଶେଷିତ କରି ଯେତେବେଳେ ବାପା ମୃକୁଣ୍ଡ ମହର୍ଷି ଡାକୁଛନ୍ତି,
ହଁ। ଆଜ୍ଞା।
ଆହା,
ଭକ୍ତର ଡାକରେ ବାପା ପ୍ରଭୁ ଆଉ ଥୟ ଧରି ରହିବେ?
ନା।
ଏମିତି କିଛି ସମୟ ଡାକିବା ପରେ ଶୂନ୍ୟବାଣୀ ହେଲା, ମହର୍ଷି ତୁମେ ତୁମର ବାସକୁ ଚଳିଯାଅ, ଆଶୀର୍ବାଦ କରୁଛି କିଛି ଦିନ ଯିବା ଅନ୍ତେ
ହଁ। ଚଳିଯିବି।
ଏ
ତୁମର ଏକ ପ୍ରକାର ପୁତ୍ରଟିଏ ଜାତ ହେବ।
ହଁ।
ଜାତ ହେବ।
କିଛି ଦିନ ଯିବା ପରେ ପ୍ରଭୁଙ୍କର ଦୟାରୁ ମୃକୁଣ୍ଡ ମହର୍ଷିଙ୍କର ବାପା ଏକ ପୁତ୍ରଟିଏ ଜନ୍ମ ହେଲା।
ଆଜ୍ଞା।
ହେଲା।
ପୁତ୍ରଟିର ନାମକରଣ କରିବା ପାଇଁ ଏକୋଇଶିଆ ଦିନ ବୃହସ୍ପତିଙ୍କୁ ନିମନ୍ତ୍ରିତ କଲେ।
ଆଜ୍ଞା। ହଁ। କଲେ।
ବାବା ଯେତେବେଳେ ବୃହସ୍ପତିଙ୍କ ହସ୍ତକୁ ପୁତ୍ରଟିକୁ ଟେକି ଦେଇଛନ୍ତି, ମୁଠାର ହାତ ପିଟି ଦେଲେ ବାପା ବୃହସ୍ପତି।
ଆଜ୍ଞା।
ଆଜ୍ଞା।
ବୃହସ୍ପତି କାହିଁକି?
କହିଲା ମହର୍ଷି, କହିଲା ଠକି ଦେଲେ ତୁମ୍ଭକୁ ଯେ ଇଏ ଦେବ ସଦାଶିବ, 7 ବରଷରେ ପୁତ୍ର ୟା ନିଧନ ହୋଇବ।
ଆରେ
ହେ ମହର୍ଷି, ଆପଣଙ୍କୁ ଦେବ ଦେବ ସଦାଶିବ ଶଙ୍କର ଭଗବାନ
ହଁ। ହଁ,
କହିଲା ଠକି ଦେଲେ, ଠକି ଦେଲେ, ଠକି ଦେଲେ।
ଠକିଦେଲେ।
ଆଶ୍ଚର୍ଯ୍ୟ ହୋଇ ଚମକି ପଡ଼ିଲେ।
ଆଜ୍ଞା।
କହିଲେ ଆଜ୍ଞା କଣ କହୁଛନ୍ତି କିଛି ବୁଝା ପଡୁନି।
ହଁ।
ନା ହେ ମହର୍ଷି, ଆପଣଙ୍କୁ ଦେବଦେବ ସଦାଶିବ ଶଙ୍କର ଭଗବାନ ପୁତ୍ରଟିଏ ଦେଇଛନ୍ତି
ଏ ଆଜ୍ଞା।
ସତ୍ୟ।
ସତ୍ୟ।
ଆଜ୍ଞା।
ଆଜ୍ଞା।
ହେଲେ ହେ ବାବା,
ହଁ।
କଣ ହେଲା?
ସମାନେ 7 ବର୍ଷ ବୟସରେ
ଏ
ଆଜ୍ଞା।
ଏ ପୁତ୍ର ତୁମ ନିକଟରୁ
ହଁ।
ହଁ।
ଆଜ୍ଞା।
ଚିରଦିନ ପାଇଁ ବିଦାୟ ନେଇ ଚାଲିଯିବ। ହେ